ପ୍ରତ୍ୟେକ ଜିନିଷର ଦୁଇ ପଟ ରହିଥାଏ, ଯେପରି ମେରିଟ୍ସ କିମ୍ବା ଡିମେରିଟ୍ସ, ଭଲ କିମ୍ବା ଖରାପ। ମଣିଷ ହେଉ କିମ୍ବା ପଶୁ ହେଉ, ତାର ଯେତେ ଭଲ ରହିଥାଏ ସେତେ ମଧ୍ୟ ଖରାପ ରହିଥାଏ। ସୋ ଡିଅର, ଆଜିର ଏଇ ଭିଡ଼ିଓରେ ମୁଁ ତୁମକୁ କହିବି ଯେଉଁ ଏକ୍ଜାମ୍ କ୍ୟାନସଲେସନ୍ ହେଲେ କେତେ ଭଲ ଆଉ କେତେ ଖରାପ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ଯଦି +2 ଏକ୍ଜାମ୍ କ୍ୟାନସଲ୍ ହୁଏ, ତାହା ଷ୍ଟୁଡେଣ୍ଟ ପାଇଁ କେତେ ଭଲ ଏବଂ କେତେ ଖରାପ? ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ପ୍ରଥମେ ଦେଖିବା ମେରିଟ୍ସ କିମ୍ବା କେତେ ଭଲ। ଯେଉଁ ସିଚୁଏସନ୍ ଚାଲିଛି ତାହା ହେଉଛି କରୋନା ସିଚୁଏସନ୍, ଯାହା କରୋନା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ କରୋନା ଯେଉଁ ପେସେଣ୍ଟ ରହିଛନ୍ତି ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି। ସେଇ ପରିସ୍ଥିତିରେ ଯଦି +2 ଏକ୍ଜାମ୍ କ୍ୟାନସଲ୍ ହୁଏ, ତାହା ଷ୍ଟୁଡେଣ୍ଟ ପାଇଁ କେତେ ଭଲ? ପ୍ରଥମେ ଦେଖନ୍ତୁ, ସମସ୍ତେ ପାସ୍ ହେବେ। ଯେଉଁ ଷ୍ଟୁଡେଣ୍ଟ ମାନେ ଫେଲ୍ ହେଉଥିଲେ ସେ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ପାସ୍ ହେବାକୁ ଲାଗିବେ ଏବଂ ସେମାନେ କଲେଜରେ ମଧ୍ୟ ନାମ ଲେଖାଇ ପାରିବେ। ନେକ୍ସଟ ରହିଛି କରୋନା ଭୟ ଦୂର ହେବ। ଦେଖନ୍ତୁ, ଯେଉଁ କରୋନାକୁ ଦେଖି ଯଦି ଷ୍ଟୁଡେଣ୍ଟ ମାନେ +2 ଏକ୍ଜାମ୍ ଦେଇ ଯାଇଥାନ୍ତି, ତାହେଲେ ସେମାନେ କରୋନାକୁ ଭୟ କରି ଦେଇ ଯାଇଥାନ୍ତି। ହେଲେ ଦେଖନ୍ତୁ, ଯଦି ଏକ୍ଜାମ୍ ବାତିଲ ହୁଏ ତାହେଲେ କରୋନା ଭୟ ମଧ୍ୟ ସେମାନଙ୍କ ଠାରୁ ଦୂର ହେବ। ବର୍ତ୍ତମାନ ଏବେ ଆମେ ଦେଖିବା, କୌଣସି ଜିନିଷ ମଧ୍ୟ ଯେତେ ଭଲ ରହିଥାଏ ସେତେ ମଧ୍ୟ ଖରାପ ରହିଥାଏ। ବର୍ତ୍ତମାନ ଦେଖିବା ତାର ଡିମେରିଟ୍ସ। ଯଦି ଏକ୍ଜାମ୍ କ୍ୟାନସଲ୍ ହୁଏ ତାହେଲେ ଡିମେରିଟ୍ସ କ'ଣ ହୋଇଥାଏ? ଯଦି ଏକ୍ଜାମ୍ କ୍ୟାନସଲ୍ ହୁଏ ତାହେଲେ ତାର ଡିମେରିଟ୍ସ କିମ୍ବା ଦୁର୍ଗୁଣ କିମ୍ବା ଖରାପ ଗୁଣ କ'ଣ ହେବ ଷ୍ଟୁଡେଣ୍ଟମାନଙ୍କ ଉପରେ? ତାହେଲେ ଦେଖନ୍ତୁ, ପ୍ରଥମ ରହିଛି ଭବିଷ୍ୟତ ଖରାପ। ଆମେ ଯେଉଁ +2 ପଢ଼ିଥାଉ, +2ର ପ୍ରତ୍ୟେକ ବୁକ୍ରେ ଯାହା ସବୁ ପଢ଼ିଥାଉ ତାହା ଡିପେଣ୍ଡସ୍ କରିଥାଏ ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ସେଇ କୋଶ୍ଚିନ୍ ମାନେ ଆସିଥାଏ ଯାହା ଆମେ ବୁକ୍ରେ ପଢ଼ିଥାଉ। ତାହେଲେ ଦେଖନ୍ତୁ, ଯଦି ଗୋଟିଏ ଷ୍ଟୁଡେଣ୍ଟ +2ରେ ଠିକ୍ ଭାବରେ ନ ପଢ଼ିକି ପାସ୍ କରେ, ତାହେଲେ ସେ କମ୍ପିଟେଟିଭ୍ ଏକ୍ଜାମ୍ରେ ଭଲ କରିପାରିବ? ଜରୁର ସେ ଭଲ କରିପାରିବ ନାହିଁ। ତାହେଲେ ଆମେ ଜାଣିଲେ, ଯଦି ଆମେ ଏକ୍ଜାମ୍ କ୍ୟାନସଲେସନ୍ କଲେ, ତାହେଲେ ଯଦି ଫ୍ରିରେ ପାସ୍ ହେଲେ, ତାହେଲେ ଆମେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ସେଥିରେ ଆମେ ଠିକ୍ କରିପାରିବା ନାହିଁ କିମ୍ବା ଆମର ଭବିଷ୍ୟତ ମଧ୍ୟ ଖରାପ ହେବ। ଏବଂ ନେକ୍ସଟ ରହିଛି ଦେଖନ୍ତୁ, ମାର୍କ ଦେବାରେ ତ୍ରୁଟି। ଦେଖନ୍ତୁ, ଗୋଟିଏ କ୍ଲାସ୍ରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ରହିଥାନ୍ତି। ସେଥିରେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ରହିଥାନ୍ତି, ସେକେଣ୍ଡ କ୍ଲାସ୍ ଷ୍ଟୁଡେଣ୍ଟ ରହିଥାନ୍ତି ଏବଂ ଥାର୍ଡ଼ କ୍ଲାସ୍ ଷ୍ଟୁଡେଣ୍ଟ ମଧ୍ୟ ରହିଥାନ୍ତି। ଯଦି ଏଭଳି ଭାବରେ ସମସ୍ତଙ୍କୁ ସେମ୍ ମାର୍କ କିମ୍ବା ଏଭରେଜ ମାର୍କ ଦିଆଯାଏ, ତାହେଲେ ସେ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ନୁହେଁ। ଯେଉଁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ସେ ଜରୁର କହିବ ମୁଁ ଏଠାରୁ ଅଧିକ ପାଇବା ଦରକାର। ତାହେଲେ ସେ ଯଦି କମ୍ପ୍ଲେନ୍ କରେ, ତାହେଲେ ଦେଖନ୍ତୁ ମାର୍କ ଦେବାରେ ମଧ୍ୟ ତ୍ରୁଟି ଆସିପାରେ। ଆମେ ଜାଣିଲୁ ଯଦି ଏକ୍ଜାମ୍ କ୍ୟାନସଲେସନ୍ ହୁଏ ତାହେଲେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଯେଉଁମାନେ ଟପର ହୋଇଥାନ୍ତି ସେମାନେ ଏଥିରେ କମ୍ପ୍ଲେନ୍ କରିବେ ନା ଏକ୍ଜାମ୍ ହେବା ଦରକାର। ସୋ ଦେଖନ୍ତୁ, ଏଇ ଯେଉଁ ଟପର ଷ୍ଟୁଡେଣ୍ଟ ମାନେ ଏଥିରେ ସହମତ ହୋଇପାରିବେ ନାହିଁ, କାରଣ ସେମାନେ ଅଧିକ ମାର୍କ ସେମାନଙ୍କୁ ଦରକାର। ଏବଂ ଦେଖନ୍ତୁ, ଯେଉଁ ଏଭରେଜ ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଥିରେ ଆନ୍ଦୋଳନ କରିବାକୁ ଲାଗିବେ। ନେକ୍ସଟ ରହିଛି ଥାର୍ଡ କ୍ଲାସ୍ ଷ୍ଟୁଡେଣ୍ଟ। ଯେଉଁ ଥାର୍ଡ କ୍ଲାସ୍ ଷ୍ଟୁଡେଣ୍ଟ ମାନେ କିମ୍ବା ଯାହାକୁ ଆମେ ଏଭରେଜରୁ ତଳ ଷ୍ଟୁଡେଣ୍ଟ କହିପାରିବା, ସେମାନଙ୍କ ପାଇଁ ଏହା ଠିକ୍ ରହିଛି। ଯେଉଁମାନେ ପାସ୍ କରିପାରିବେ ନାହିଁ ସେମାନଙ୍କ ଏଇ ବ୍ୟବସ୍ଥା କିମ୍ବା ଯେଉଁ କ୍ୟାନସଲେସନ୍ ଏକ୍ଜାମ୍ ଅଛି ତାହା ଠିକ୍ ଅଛି। ନେକ୍ସଟ ଅଛି କଲେଜରେ ନାମ ଲେଖାଇବାରେ ଅସୁବିଧା। ଦେଖନ୍ତୁ, ସମସ୍ତଙ୍କୁ ଯଦି ଏଭରେଜ ମାର୍କ ଦିଆଯାଏ, ସପୋଜ ଗୋଟିଏ କ୍ଲାସରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ରହିଛନ୍ତି, ସପୋଜ 30 ଷ୍ଟୁଡେଣ୍ଟ, ଏବଂ 30 ଷ୍ଟୁଡେଣ୍ଟକୁ ଯଦି ଆମେ 200 200 200 ମାର୍କ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଦେଲେ, ହେଲେ ଦେଖନ୍ତୁ କଲେଜରେ ଅଧିକ ସିଟ୍ ରହିନଥାଏ। ଯଦି 15 ସିଟ୍ ଅଛି ତାହେଲେ କେତେ ଜଣ ସେଠାରେ ଆଡମିସନ୍ କରିବେ? ସମସ୍ତେ ସେମ୍ ମାର୍କ ପାଇଛନ୍ତି। ତାହେଲେ ଦେଖନ୍ତୁ କଲେଜରେ ନାମ ଲେଖାଇବା ପାଇଁ ମଧ୍ୟ ଅସୁବିଧା ଏଠାରେ ହେବ। ତାହେଲେ ଏ ଯେଉଁ କ୍ୟାନସଲେସନ୍ ବହୁତ ଅସୁବିଧା ମଧ୍ୟ ଆଗକୁ ଆଣିବ। ତାହେଲେ ଆପଣଙ୍କ ପାଇଁ ଏ ଯେଉଁ କ୍ୟାନସଲେସନ୍ କେତେ ଭଲ ଏବଂ କେତେ ଖରାପ କମେଣ୍ଟ ବକ୍ସରେ ଜରୁର କୁହନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।